ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟରକୁ ନେଇ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଅଭିନୟ ତରିକାରେ ବିକାଶର ବାର୍ତ୍ତା କାହାଣୀ କହି ଭୋଟ ଆଡ଼େଇବାରେ ଦିନ ରାତି ଏକ କରିଥିବା ବେଳେ ବିରୋଧୀ ମଧ୍ୟ ବିକାଶ ଆଜି ବି ଅନେକ ଦୂରରେ କହି ଭୋଟ ଭିକ୍ଷା ପାଇଁ ଘର ଘର ବୁଲି ପ୍ରଚାର ପ୍ରସାର ଚାଲିଥିବା ଦେଖିବାକୁ ମିଳିଛି। ବିଗତ ବର୍ଷ 2017ରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ 5 ଗୋଟି ଜୋନ୍ ଜିଲ୍ଲା ପରିଷଦ ମଧ୍ୟରୁ 4ଟି ବିଜେପି ଦଳ ଅକ୍ତିଆର କରି ଶାସକ ବିଜେଡି ଦଳର ଗଡ଼ ଭୁଶୁଡ଼ିଥିଲା। ଚଳିତ ବର୍ଷ 2022 ପୁଣି ବିଜେପି ସମର୍ଥିତ 22, 23, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ହାସଲ କରିବାକୁ ଘର ଘର ବୁଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତା ଦେଇ ବିଜେପିର ବରିଷ୍ଠ ନେତା ଅଶୋକ ମହାନ୍ତି, ପାଲଲହଡ଼ା ଯୁବରାଜ ବାଳକୃଷ୍ଣ ପାଳ, ଲିଙ୍ଗରାଜ ଦାସ, ତନ୍ମୟ କୁମାର ସାହୁ, ଭୀମସେନ ମାଝୀ, ଅନିଲ ପ୍ରଧାନ, ବିକାଶ ନହରା, ପଞ୍ଚାନନ ସାହୁ, ମହିଳା ନେତ୍ରୀ ରଞ୍ଜିତା ନାଥ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା ମାଗୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡି ମଧ୍ୟ ନବୀନ ପଟ୍ଟନାୟକଙ୍କ ଜନହିତକର ବିକାଶମୂଳକ କାର୍ଯ୍ୟ କରିଥିବା କହି ବିଧାୟକ ଶ୍ରୀମାନ ମୁକେଶ ପାଳ, ବ୍ଲକ ସଭାପତି ଗଙ୍ଗାଧର ଜିତ, ବିଧାୟକଙ୍କ ନୋମିନି ଜିତେନ୍ଦ୍ର ଭୁକ୍ତା ଘର ଘର ବୁଲି ସମସ୍ତ ବିଜୁ ଜନତା ଦଳର ୱାର୍ଡ ଠାରୁ ଆରମ୍ଭ କରି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜୋନ୍ ଜିଲ୍ଲା ପରିଷଦ ଆସନ ଅକ୍ତିଆର ପାଇଁ ମଧ୍ୟ ଆଶାବାଦୀ ଥିବାବେଳେ କଂଗ୍ରେସ ଏବଂ ଆମ୍ ଆଦମୀ ମଧ୍ୟ ଭୋଟରଙ୍କ ନିକଟତର ହୋଇ ଉଭୟ ସରକାରଙ୍କ ମିଛ ଯୋଜନାରେ ଭୋଟରକୁ ପ୍ରତାରଣା କରିଥିବା କହି ଭୋଟ ହାତେଇବାରେ ରଣନୀତି କମ୍ ନୁହେଁ। ଦେଖିବାକୁ ବାକି ରହିଲା ସାଧାରଣ ଜନତା କାହା ଅନୁପ୍ରାଣିତ ହୋଇ ବିଜୟ ମୁକୁଟ ଦେବେ। ପାଲଲହଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଏନ୍ୟୁଜ୍ ଓଡ଼ିଆ।